ପ୍ଲସ୍ ଖବର ହିଁ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସନ ସାମଗ୍ରୀ ଘୋଟାଲା। 3 ମାସର ଚାଉଳ ହଡପ ନେଇ ହିତାଧିକାରୀଙ୍କ ଅଭିଯୋଗ। ଗରିବ ହିତାଧିକାରୀମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଉଭୟ ସରକାର ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଛନ୍ତି। ମାତ୍ର କିଛି ଅସାଧୁ ଖୁଚୁରା ବିକ୍ରେତା ବା ରିଟେଲର ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପରିବର୍ତ୍ତେ ଲୁଟିବାର ମସୁଧା ଚଳାଇଛନ୍ତି, ଯାହାର ଏକ ଚିତ୍ର ସ୍ପଷ୍ଟ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତରେ। ପଞ୍ଚାୟତର 14 ଗୋଟି ୱାର୍ଡ଼ରେ ସମସ୍ତ ହିତାଧିକାରୀଙ୍କୁ 3 ମାସର ଚାଉଳ ପ୍ରଦାନ ନିମନ୍ତେ ସ୍ଥାନୀୟ ରିଟେଲର ଆଗୁଆ I scan କରିବା ସହିତ ରାସନ ଖାତାରେ ଦସ୍ତଖତ କରି ଡିସେମ୍ବର ମାସ ସୁଦ୍ଧା ଚାଉଳ ନ ଦେବାରୁ ତେଜିଛନ୍ତି ଗ୍ରାହକ। ଏତଦ୍ବ୍ୟତୀତ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପରେ ନିମ୍ନମାନର କାର୍ଯ୍ୟ ଓ ଅନ୍ୟାନ୍ୟ ସମସ୍ୟା ନେଇ ବିଜେପି ଯୁବନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ରବିବାର ପଞ୍ଚାୟତର 14 ଗୋଟି ୱାର୍ଡ଼ର ସଚେତନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଦଳୀୟ କର୍ମୀ କିଶୋର ସ୍ୱାଇଁ, ସୁଶୀଲ ବେହେରା, ସୁରେଶ ସ୍ୱାଇଁ, ଦୀପ୍ତି ସାହାଣୀ, ଘନଶ୍ୟାମ ପ୍ରଧାନ, କନକ ପ୍ରମାଣିକ, ରାଜୁ ମଣ୍ଡଳ, ରବି ବଳବନ୍ତରାୟ, ଦୀପକ ବେହେରା, ଚିତ୍ତରଞ୍ଜନ ଦାସ ଓ ମୁରଲୀ ବେହେରା ଆଦି ସାମିଲ ଥିଲେ। ପରିକ୍ରମା କାଳରେ ଶ୍ରୀ ପରିଡ଼ାଙ୍କ ସହିତ କରଞ୍ଜ ପଞ୍ଚାୟତର ଛାମୁଆ କର୍ମୀ ଗାଁକୁ ଗାଁ ପଞ୍ଚାୟତରେ ଲୋକେ ସରକାର ଦଳର ଏକଛତ୍ର ଶାସନରେ କିପରି ଅତିଷ୍ଠ ହୋଇଛନ୍ତି, ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗୋଖାପଡ଼ାରୁ ସଚେତନ ଯାତ୍ରା ଆରମ୍ଭ ହୋଇ କରଞ୍ଜ ଓ ପରେ ଗୋବର୍ଦ୍ଧନପୁରରେ ପହଞ୍ଚିବା ପରେ ଉଦଯାପିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍, ଓଡ଼ିଶା ପ୍ଲସ୍।
ଆଜି କିଛି ଯୁବକ ବନ୍ଧୁ, କିଛି ବୁଦ୍ଧିଜୀବୀ, କିଛି ବରିଷ୍ଠ ନାଗରିକ ଏ କରଞ୍ଜ ପଞ୍ଚାୟତରେ ମଧ୍ୟ ଅନୁରୋଧ କରିଥିଲେ, ଆପଣ ଆସନ୍ତୁ, ଆମ ପଞ୍ଚାୟତ ଘୋଟାଲା ହେଇଛି, ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ି ରହିଛି। ସଦ୍ୟ ସଦ୍ୟ ଆପଣ ଦେଖିବେ, ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଅର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ 3 ମାସରେ ପାଖାପାଖି 1500 କୁଇଣ୍ଟାଲ ଚାଉଳ ଆସିଛି, କୌଣସି ଗୋଟିଏ ମା ମାଉସୀ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ଗରିବ କଲ୍ୟାଣ ଯୋଜନାକୁ ଏଠି ବାଟବଣା କରୁଛନ୍ତି କିଛି ଦଲାଲମାନେ। ବିଜେଡ଼ି ଡଙ୍ଗା ବୁଡ଼ିବାକୁ ଯାଉଛି, ଅଳ୍ପ ଦିନ ଡଙ୍ଗା ବୁଡ଼ିବ। ଡଙ୍ଗାକୁ ମନ୍ତ୍ରୀ ମହୋଦୟ ବୁଡ଼େଇବା ସହିତ ତାଙ୍କ ଭିତରେ ଥିବା ଯେଉଁ ମୂଷାମାନେ ଲୁଟିକିରି ଖାଉଛନ୍ତି, ସମସ୍ତେ ମିଳିମିଶି ଡଙ୍ଗାକୁ ବୁଡ଼େଇବେ।
ଓଡ଼ିଶା ପ୍ଲସ୍ ଖବର ହିଁ।